ଆମର ଭିକେ ବ୍ଲଗ୍ସ ଭାଇ ବି ମୋତେ ଏଇଠି ଦେଖା ହେଲେ ମୋତେ ବହୁତ ଖୁସି ଲାଗିଲା।
ହ୍ୟାଲୋ, ହାଏ, ନମସ୍କାର ଭାଇମାନେ। ମୁଁ ଆଜି ଏମିତି ଜଣେ ସ୍ପେଶାଲ ଗେଷ୍ଟଙ୍କୁ ଦେଖା କରିବା ପାଇଁ ଯାଉଛି। ତ ତାଙ୍କେ ଅଲରେଡ଼ି ଆମ କନ୍ଧମାଳ ଜିଲ୍ଲାରେ ୟୁଟ୍ୟୁବର ଭାବରେ ତାଙ୍କ ନାଁ ବନେଇ ସାରିଛନ୍ତି। ତ ତାଙ୍କେ ଆସିକି କେରଳରେ ବହୁତ ଦିନ ହେଲାଣି ଅଛନ୍ତି। ତ ତାଙ୍କୁ ଦେଖା କରିବା ପାଇଁ କହିକି ମୁଁ ଯାଉଛି। ଏବେ ତାଙ୍କର ପରିଚୟ ପଚାରିବା ଆବଶ୍ୟକ ନାହିଁ। ଆପଣମାନେ ଦେଖିଲେ ଭାଇଙ୍କୁ ଚିହ୍ନିଯିବେ, କାହିଁକି ନା ଭାଇ ଅଲରେଡ଼ି କନ୍ଧମାଳ ଜିଲ୍ଲାରେ ତାଙ୍କେ ନା ଅଲରେଡ଼ି ୟୁଟ୍ୟୁବର ଭାବରେ ଫେମସ୍ ଅଛନ୍ତି ଆଉ ନାଁ କମେଇ ସାରିଛନ୍ତି। ଭାଇ, ବହୁତ ଖୁସି ଲାଗିଲା ଆପଣଙ୍କୁ ଦେଖା କରିକି।
ଓକେ, ବହୁତ ଧନ୍ୟବାଦ।
ତ କାହିଁକି ନା ଏତେ ଦିନ ପରେ ମୋର ଇଚ୍ଛା ଥିଲା ଆପଣଙ୍କୁ ଦେଖା କରିବା ପାଇଁ, ସେଥିପାଇଁ ଆପଣଙ୍କୁ ଦେଖା କରିକି ବହୁତ ଖୁସି ଲାଗିଲା।
ନାଇଁ, ଆହୁରି ଆମର ବହୁତ ଭାଇମାନେ ବି ଆମର ଯେଉଁ କେରଳରେ ଅଛନ୍ତି, ମୋତେ କମେଣ୍ଟସ୍ ବି କରି ଲାଗୁଛନ୍ତି।
ଭାଇ,
ମୁଁ ସମସ୍ତଙ୍କ ରିପ୍ଲାଏ ଜମାରୁ ଦେଇପାରି ନାହିଁ, କାହିଁ ବୋଲେ ମୁଁ ବି କାମ କରୁଥିଲି ଏଠି।
ହଁ,
କେରଳରେ ଆସିଛି ମାନେ ଆମର ତ ନିଜ ଘର ନାହିଁ ନା। ତ ଆମେ କାମ କରୁଛୁ, ତ କାମ କଲା ପରେ ଭିଡ଼ିଓ କମେଣ୍ଟସ୍ ଦେବା, ରିପ୍ଲାଏ ଦେବା ଟିକେ କଷ୍ଟ ହେଉଥିଲା।
ନିହାତି ଭାଇ, ନିହାତି।
କିନ୍ତୁ ଏବେ ମୁଁ ଫ୍ରି ଅଛି, ସମସ୍ତଙ୍କର ବି ଦେବି।
ହଁ,
ସେଇଥିପାଇଁ ଦୁଃଖ ନ କରନ୍ତୁ, ଚ୍ୟାନେଲ୍ ମାଧ୍ୟମରେ ଟିକେ ଜଣେଇଦେବେ ସମସ୍ତେ।
ନିହାତି ଭାଇ। ଓ ଶ୍ରୀକାନ୍ତ ଭାଇ ଆମର ବହୁତ ସିମ୍ପଲ, ଆମ ପରି ହିଁ ସିମ୍ପଲ ଲୋକ। କିଛି ତାଙ୍କର ଅଲଗା କିଛି ଇଏ ନାହିଁ, କାହିଁକି ନା ତାଙ୍କେ ଏତେ ଖୁସିରେ ମୋତେ କଥା ହେଲେ ଯେ ମୋତେ ମନକୁ ଛୁଇଁଲା।
ନାଇଁ,
ଭାଇ, ନିହାତି ଆମକୁ କିଛି ଟିପ୍ସ ଦିଅନ୍ତୁ, କାହିଁକି ନା ଆମର ଯେମିତି ଆଗକୁ ଭିଡ଼ିଓ ମୁଁ ଭଲରେ ବନେଇ ପାରିବି ଏବଂ
କେବଳ ଗୋଟେ ଭିଡ଼ିଓ ବନାନ୍ତୁ। ଯିଏ ବି ସୋସିଆଲ ମିଡ଼ିଆରେ ଆସୁଛନ୍ତି, କେବଳ ପରିଶ୍ରମ କରନ୍ତୁ, ଭିଡ଼ିଓ ବନାନ୍ତୁ, ଆଉ ସେ ଭ୍ୟୁଜ୍ ଆଉ ସବସ୍କ୍ରାଇବର ସେଇଟା ଅଟୋମେଟିକାଲି ସବୁ ପଳେଇ ଆସିବ। ତ ଆମେ ୱାଚ୍, ସବସ୍କ୍ରାଇବ୍ ଆଉ ଭ୍ୟୁଜ୍ ପାଇଁ କେତେ ଜଣ ସେ ଚକରେ କ'ଣ ଆମର ଯାହା ବି ଛାଡ଼ି ଦେଉଛନ୍ତି। ସେମିତି ନାହିଁ, ଲୋକ ଦେଖିବା ଭଳି ଭିଡ଼ିଓ ବନାନ୍ତୁ, ଯାହାଫଳରେ ଆମର ଅଟୋମେଟିକାଲି ସବସ୍କ୍ରାଇବର, ଭ୍ୟୁଜ୍ ସବୁ ଆସିଯିବ।
ଓକେ,
ସେତିକି କହିବି, ନହେଲେ ୟାର ଆଉ ଆଲଗୋରିଦମ୍ କିଛି ନାହିଁ କି ଆମର ଟ୍ରିକ୍ ଏମିତି ନାହିଁ କି ଆମେ ଭ୍ୟୁଜ୍ ବଢ଼ାଇଦେବା।
ହଉ,
ସେମିତି ହେଲେ ମୋର ପ୍ରତ୍ୟେକ ଭିଡ଼ିଓରେ ମୁଁ ମୋର ଲାଖ ଲାଖ ଭ୍ୟୁଜ୍ ବଢ଼ାନ୍ତି, ବୁଝିପାରୁଛନ୍ତି ତ?
ହଁ, ଧନ୍ୟବାଦ ଭାଇ, ଧନ୍ୟବାଦ।
ସେଇଥିପାଇଁ ଓକେ, ବହୁତ ଖୁସି ଲାଗିଲା। ଠିକ୍ ଅଛି, ଏବେ ଆଦ୍ରିପଲ୍ଲୀ ଯାଉଛୁ।
ହଁ ଭାଇ, ଭାଇଙ୍କୁ ମୁଁ ଆଗରୁ ହିଁ ଭେଟ ହେଲି। ମୋର ସ୍ୱପ୍ନ ଥିଲା ଆଦ୍ରପଲ୍ଲୀ ରେ ଦେଖା କରିବା ପାଇଁ କହିକି, କିନ୍ତୁ ଏଇଟା ଗୋଟେ ମୋର କିସ୍ମତ ଭଲ ଯେ ଭାଇଙ୍କୁ ଆଗରୁ ହିଁ ଦେଖା ହେଲା। ତ ଏବେ ମିଶିକି ଭାଇଙ୍କ ସହିତ ଆମେ ଆଦ୍ରପଲ୍ଲୀ ଯେଉଁ ବାହୁବଲି ଫିଲ୍ମ ସୁଟିଂ ହେଇଥିଲା ସେ ଝରଣା ପର୍ଯ୍ୟନ୍ତ ଯିବୁ। ତ ଆପଣମାନେ ଏ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ମୁଁ ଭାଇଙ୍କ ସହିତ ଆଜି ରହିବି, କାହିଁକି ନା ଭାଇ ବି ଏଠିକୁ ଆସିଛନ୍ତି, ସେଠିକୁ ଯାଉଛନ୍ତି।
ନାଇଁ, ମୋତେ ବହୁତ ଖୁସି ଲାଗିବ ଯେତେବେଳେ ମୁଁ ଏକା ହେଇଯିବି ବୋଲି ଭାବୁଥିଲି, ଆଉ ବର୍ଷା ବି ପ୍ରବଳ ହେଉଥିଲା, ମୁଁ କ୍ୟାନସଲ୍ କରିବାର ପ୍ଲାନ୍ ଥିଲି, କିନ୍ତୁ କଥା ଦେଇଛି ଆପଣମାନଙ୍କୁ ତ, ଆଉ ସେଇଥିପାଇଁ ମୁଁ ସେଇଠି ପହଞ୍ଚିବି ଆଉ ସେଇଠି ଦେଖା ହେବ।
ନିହାତି ଭାଇ, ନିହାତି।
କାହିଁକିନା ଏବେ ଭାଇ ଆସୁଥିଲେ। ଭାଇ କେଉଁଠୁ ଆସୁଥିଲେ ଏଇଟା?
ଭାଇ, ମୁଁ ପେରମ୍ବାବୁରୁ ଆସିଛି। ପେରମ୍ବାବୁ,
ପେରୁମ୍ବାବୁର ଗାଁରେ ଥିବା ଭାଇମାନେ ତ ଜାଣିବେ ନାହିଁ, ଯେଉଁମାନେ କେରଳରେ ଆସିଛନ୍ତି ସେମାନେ ନିହାତି ଭାବରେ ଜାଣିବେ।
ହଁ,
ପେରମ୍ବାବୁର ହେଉଛି ଆମର ଏର୍ଣ୍ଣାକୁଲମ ଡିଷ୍ଟ୍ରିକ୍ଟ, ଏଇଟା ହେଉଛି ତ୍ରିଶୂର ଜିଲ୍ଲା।
ଏର୍ଣ୍ଣାକୁଲମ ଡିଷ୍ଟ୍ରିକ୍ଟ ଆଜ୍ଞା ଏଇଟା ତ୍ରିଶୂର ଡିଷ୍ଟ୍ରିକ୍ଟ। ହଁ,
ତ ବହୁତ ଦୂରରୁ ଆଇଛନ୍ତି ଆଦ୍ରିପଲ୍ଲୀକୁ।
ଭାଇଙ୍କୁ ଦେଖା କରିବା ପାଇଁ ହିଁ ମୁଁ ଆସିଛି, କାହିଁକି ନା ଏତେ ଦିନରୁ ମୋର ସ୍ୱପ୍ନ ଥିଲା ଭାଇଙ୍କୁ ଦେଖା କରିବା ପାଇଁ, କିନ୍ତୁ ଆଜି ମୋର ସ୍ୱପ୍ନ ପୂରଣ ହେଲା।
ଠିକ୍ ଅଛି, ଆମେ ଏଇଠି ହିଁ ବେଶୀ କଥା ହେବା ନାହିଁ, ଆମେ ଆହୁରି ସେଇଠିକୁ ଯିବୁ, ନହେଲେ ଆପଣମାନେ ଆଉ ବୋର୍ ହେଇଯିବେ ନା କ'ଣ?
ହଁ ଭାଇ, ହଁ ଭାଇ, ଆଉ
ସେଇଠି ଯିବା, ସବୁ ଦେଖାଇଦେବା। ବର୍ତ୍ତମାନ ଆମେ ଗାଡ଼ି ୱେଟ୍ କରିଛୁ, ଗାଡ଼ି ଆସିଲେ ଆମେ ବସିକି ଯିବୁ।
ହଁ ଭାଇ, ଏବେ ବସଷ୍ଟାଣ୍ଡରେ ଅଛୁ, ଆମ ଚାଲକୁଡ଼ି ବସଷ୍ଟାଣ୍ଡରେ ଅଛୁ। ଏବେ ଭାଇଙ୍କ ସହିତ ଆମେ ମିଶିକି ଯିବା। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ତ ଆଦ୍ରପଲ୍ଲୀର ସୌନ୍ଦର୍ଯ୍ୟ ବି ଦେଖିବାକୁ ପାଇବେ। ଚାଲ ଯିବା। ଭାଇମାନେ, ଆମେ ବର୍ତ୍ତମାନ ଚାଲକୁଡ଼ି ବସଷ୍ଟାଣ୍ଡରେ ପ୍ରାଇଭେଟ୍ ବସ୍ରେ ଆମେ ବସିଲୁ ଆଦ୍ରାପଲ୍ଲୀ ଯିବା ପାଇଁ କହିକି। ତ ଶ୍ରୀକାନ୍ତ ଭାଇଙ୍କ ସହିତ ମୁଁ ଅଛି ଆଜି। ତ ଏବେ ଯାଉଛୁ, ଚାଲନ୍ତୁ ଯିବା, ଆଦ୍ରାପଲ୍ଲୀରେ ଦେଖା ହେବା। ଭାଇମାନେ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଥୁମୁରୁମୁଜି ଝୁଲା ବ୍ରିଜରେ। ତ ବର୍ତ୍ତମାନ ଏଇ ଗେଟ୍ରେ ଠିଆ ହେଇଛୁ। ତ ଚାଲନ୍ତୁ ଯିବା ଭିତରକୁ। ଭାଇ ଆମର ହେଉଛନ୍ତି ଆମ କନ୍ଧମାଳ ଜିଲ୍ଲାର, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ତ ଆପଣମାନେ ଜାଣିଥିବେ, ଭାଇଙ୍କୁ ଦେଖିକି ହିଁ ଜାଣିପାରୁଥିବେ, କହିବା ଆବଶ୍ୟକ ନାହିଁ, ଫିର୍ ବି ମୁଁ କହିଦେଉଛି, କାହିଁକି ନା ଶ୍ରୀକାନ୍ତ ଫ୍ରାଙ୍କ ଚ୍ୟାନେଲ୍ କହିକି ଭାଇଙ୍କର କନ୍ଧମାଳ ଜିଲ୍ଲାରେ ଅଲରେଡ଼ି ଫେମସ୍ ଅଛି ସେ ଚ୍ୟାନେଲ୍।
ନାଇଁ, କହିଦିଅ।
ତ ଆପଣମାନେ ଭାଇଙ୍କୁ ଦେଖିଥିବେ। ମୋର ଗୋଟେ ଭାଗ୍ୟ ଯେ ଭାଇଙ୍କୁ ମୁଁ ଏଠି ଦେଖା କରି ପାଇଛି, ଭାଇଙ୍କ ସହିତ ମିଶିକି ମୁଁ ଏଠିକୁ ଆସିଛି।
ନାଇଁ ଭାଇ, ବେଶୀ ଟିକେ ଅଧିକା ହେଉଛି, ଟିକେ ଅଳ୍ପ ପ୍ରଶଂସା କଲେ ଭଲ ଲାଗିବ। ହେଲା ନାଇଁ, ଭାଇମାନେ ତ ବହୁତ ସପୋର୍ଟ କରୁଛନ୍ତି।
ନାଇଁ ଭାଇ, ସେମିତି।
ଆଉ ଆମର ଭିକେ ବ୍ଲଗ୍ସ ଭାଇ ବି ମୋତେ ଏଇଠି ଦେଖା ହେଲେ ମୋତେ ବହୁତ ଖୁସି ଲାଗିଲା। ମୁଁ ଏକା ହେଇଯିବି ବୋଲି ଭାବୁଥିଲି, ଆଉ ତାଙ୍କେ ଯେଉଁ ପରିଶ୍ରମ କରୁଛନ୍ତି ଆଉ ଏଠି ଦେଖାଉଛନ୍ତି ବି। ଭାଇ, ଆଉ ଗୋଟେ କଥା ଜାଣିଥାନ୍ତୁ, ଯିଏ ବି ବ୍ଲଗର ବି ହୁଅନ୍ତୁ ନା କ'ଣ, ଭାଇ, ଯେଉଁ ବି ବ୍ଲଗର।
ମାନେ ଭିଡ଼ିଓ ବନେଇକି ଏଡ଼ିଟ୍ କରିକି ଆଉ ଥରେ ଅପଲୋଡ଼ କରିବା ବହୁତ ଟାଇମ୍ ବି ଲାଗେ ଆଉ ବହୁତ ପରିଶ୍ରମ ମଧ୍ୟ କରିବାକୁ ପଡ଼ୁଛି। ତ ଭାଇଙ୍କର ପରିଶ୍ରମକୁ କେବେ ବ୍ୟର୍ଥ କରନ୍ତୁ ନାହିଁ। ଭିଡ଼ିଓକୁ ଯାଇକି ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଆଉ ଭିଡ଼ିଓ ବନ୍ଦ କରନ୍ତୁ ନାହିଁ। ଆପଣଙ୍କ ପାଖରେ ଯଦି ଟାଇମ୍ ଅଛି, ଭିଡ଼ିଓ ଗୁଡ଼ାକ ରେଗୁଲାରଲି ପୋଷ୍ଟ କରନ୍ତୁ ଆଉ ଭାଇମାନଙ୍କୁ ଦେଖେଇ ଦିଅନ୍ତୁ।
ନିହାତି ଭାଇ, ମୁଁ ଆପଣଙ୍କୁ ଦେଖିକି ତ ମୋ ଚ୍ୟାନେଲ ଆରମ୍ଭ କରିଛି। ନିହାତି ମୁଁ ଆଗକୁ ଚ୍ୟାନେଲକୁ ନେବା ପାଇଁ ଚେଷ୍ଟା କରିବି, ଭିଡ଼ିଓ ବି ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବି, କାହିଁକି ନା ଏତିକି ପର୍ଯ୍ୟନ୍ତ ମୁଁ ଆସିଲି ମାନେ ନିହାତି ଆଗକୁ ଯିବି। ତ ବହୁତ ଖୁସି ଲାଗିଲା ଭାଇ ଆପଣଙ୍କ ଭିଡ଼ିଓ ସବୁ କିଛି ଭିଡ଼ିଓ ମୁଁ ଦେଖେ, ସବୁ ଭିଡ଼ିଓ ମୁଁ ଆପଣଙ୍କର ଦେଖେ, ମୋତେ ବହୁତ ଖୁସି ଲାଗେ। ତ ହଉ, ଚାଲନ୍ତୁ ବ୍ରିଜ୍ ପର୍ଯ୍ୟନ୍ତ ବି ଯିବା। ତ ଭାଇଙ୍କୁ ତ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, କାହିଁକି ନା ମୁଁ କେବେ ଆଶା ହିଁ କରିନଥିଲି ଏତେ ବଡ଼ ୟୁଟ୍ୟୁବରଙ୍କୁ ମୁଁ ଦେଖା କରିପାରିବି କହିକି। କିନ୍ତୁ ମୋତେ ବହୁତ ଖୁସି ଲାଗୁଛି ଆଜି। ଆପଣମାନେ ଚାଲନ୍ତୁ, ସେ ଭାଇଙ୍କ ସହିତ ଆଦିରାପଲ୍ଲୀ ୱାଟରଫଲ୍ ପର୍ଯ୍ୟନ୍ତ ବି ଯିବା। ଚାଲ। ମୁଁ ତ ଆଗରୁ ଏଇ ଜାଗାର ଭିଡ଼ିଓ ଅପଲୋଡ଼ କରିସାରିଛି, କିନ୍ତୁ ମୋ ସହିତ ଆମର କନ୍ଧମାଳର ୟୁଟ୍ୟୁବର ଶ୍ରୀକାନ୍ତ ଭାଇ ଅଛନ୍ତି, ତ ସେଥିପାଇଁ କହିକି ଆଉ ଥରେ ଭିଡ଼ିଓ ସୁଟ୍ କରୁଛି। ବାର ବାର ଏଇ ଜାଗା ଦେଖାଉଛନ୍ତି, ଲୋକେସନ୍ ଦେଖାଉଛନ୍ତି କହିକି କିଛି ଖରାପ ଭାବିବେନି। ତ ଏଇଟା ହେଉଛି ଝୁଲା ବ୍ରିଜ୍। ଭାଇମାନେ, ଆମ କନ୍ଧମାଳ ଜିଲ୍ଲାର ଫେମସ୍ ୟୁଟ୍ୟୁବର ଶ୍ରୀକାନ୍ତ ଭାଇଙ୍କୁ ମୁଁ ଇନଭାଇଟ୍ କରିଥିଲି ଏଇଠି ଥାଇକି ଗୋଟେ ସପ୍ତାହ ପୂର୍ବରୁ। ମୁଁ ଆଶା କରିନଥିଲି ଶ୍ରୀକାନ୍ତ ଭାଇ ଏଇ ମୋର କଥା ରଖିକି ଏଇ ଜାଗାକୁ ଆସିକି ମୋତେ ଟାଇମ୍ ଦେବେ। ତ ବହୁତ ଖୁସି ଲାଗିଲା। ଶ୍ରୀକାନ୍ତ ଭାଇ ଏପଟେ ଅଛନ୍ତି ମୋ ପଛପଟେ, ତ ତାଙ୍କେ ଭିଡ଼ିଓ କରୁଛନ୍ତି। ଆଉ ମୁଁ ଭାଇଙ୍କୁ ଦେଖିକି ମୁଁ ବହୁତ ଖୁସି ହେଇଛି, କାହିଁକିନା ଭାଇ ମୋ ପରି ଛୋଟ ଚ୍ୟାନେଲ୍ର ଲୋକକୁ ଟାଇମ୍ ଦେଲେ। ତ ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ଭାଇ। ଆଉ ଆପଣଙ୍କୁ ମୁଁ ଦେଖା କରିବି କହିକି କେବେ ଆଶା କରିନଥିଲି। ତ ଏଇ ଜାଗାରେ ମୁଁ ଭିଡ଼ିଓ କରୁଛି। ଏଇ ଜାଗାକୁ ଭାଇ ମୋ କଥା ରଖିକି ଆସିବେ ଆଉ ମୋତେ ଦେଖା କରିବେ। ତ ଆପଣଙ୍କର ଏଇ ମୋତେ ଟାଇମ୍ ଦେବାର ମୋ ଦିନକୁ କେବେ ଭୁଲିବି ନାହିଁ, ନିହାତି ମନେ ମନେ ରଖିବି ମୁଁ। ଚାଲନ୍ତୁ ଭାଇ, ଏମିତି ହିଁ ସମସ୍ତଙ୍କୁ ଆପଣ ଖୁସି କରାଉଥାନ୍ତୁ, କାହିଁକିନା ଆପଣଙ୍କର ଯେଉଁ ପ୍ରାଙ୍କ ଚ୍ୟାନେଲ୍ ଅଛି, ସେଇ ଚ୍ୟାନେଲ୍ରେ ଆପଣ ଯେଉଁ ଭଲ ଭଲ ଏଣ୍ଟରଟେନ୍ ଭିଡ଼ିଓ ଯେଉଁ ପକାଉଛନ୍ତି, ସେ ଭିଡ଼ିଓରେ ସମସ୍ତେ ଆପଣଙ୍କୁ ଚିହ୍ନିଛନ୍ତି କନ୍ଧମାଳ ଜିଲ୍ଲାରେ। ମୁଁ ତ ଆଗରୁ ହିଁ ଆପଣଙ୍କର ଭିଡ଼ିଓ ଦେଖିକି ଖୁସି ହେଇଛି। ବହୁତ ଇଚ୍ଛା ଥିଲା ମୋର ଆପଣଙ୍କ ସହିତ ଦେଖା କରିବା ପାଇଁ, କିନ୍ତୁ ଆଜି ଗୋଟେ ଏମିତି ମୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା ଯେ ଆପଣଙ୍କୁ ମୁଁ ଦେଖା କଲି ଆଉ ଭିଡ଼ିଓ ବି ବନେଇ ପାଇଲି। ତ ଧନ୍ୟବାଦ ଶ୍ରୀକାନ୍ତ ଭାଇ। ଆମର ମେନ୍ ଉଦ୍ଦେଶ୍ୟ ହେଉଛି ବାହୁବଲି ୱାଟରଫଲ୍ ଆଥ୍ରାପଲ୍ଲୀ। ଆଥ୍ରାପଲ୍ଲୀ ଆମେ ଯିବା, ଆଥ୍ରାପଲ୍ଲୀର ଭ୍ୟୁ ବି ଦେଖିବା। ଚାଲନ୍ତୁ ଆଗକୁ ଦେଖନ୍ତୁ, ମିସ୍ କରନ୍ତୁ ନାହିଁ ଆଥ୍ରାପଲ୍ଲୀର ଭ୍ୟୁ। ଚାଲ ଯିବା। ତ ଭାଇମାନେ, ଆମେ ଫାଇନାଲି ପହଞ୍ଚି ଯାଇଛୁ ଆଦ୍ରାପଲ୍ଲୀ ବସ୍ ଷ୍ଟପେଜରେ। ତ ବର୍ତ୍ତମାନ ଶ୍ରୀକାନ୍ତ ଭାଇଙ୍କ ସହିତ ଆସିଲୁ, ଏଠି ଓହ୍ଲେଇଲୁ ବସ୍ରେ। ତ ବସ୍ ପଳେଇଲା ଆଗକୁ। ଆମେ ଏଠି କିଛି ଖାଇବାକୁ ହୋଟେଲକୁ ଗଲା ପରେ ଆମେ ଯାଇକି ଆଦ୍ରାପଲ୍ଲୀର ସୌନ୍ଦର୍ଯ୍ୟ ବି ଦେଖିବା। ତ ଭାଇମାନେ, ଆମେ ହାଇଦ୍ରାପଲ୍ଲୀର ବସ୍ ଷ୍ଟପେଜରେ ହୋଟେଲରେ ଆମେ ଏବେ ଶ୍ରୀକାନ୍ତ ଭାଇଙ୍କ ସହିତ ଖାଇ ବସିଛୁ। ଭାଇ ମୋ ସାମ୍ନା ପଟେ ଖାଇ ବସିଛନ୍ତି। ତ ଆମେ ଦୁଇ ଜଣ ହେଇକି, ମୋର ଭାଗ୍ୟରେ ଥିଲା ଯେ ଭାଇଙ୍କ ସହିତ ଆଜି ଗୋଟେ ଜାଗାରେ ବସିକି ଖାଇବାର। ତ ଆମେ ବର୍ତ୍ତମାନ ଏଠି ବିରିୟାନୀ ମଗେଇଛୁ। ବିରିୟାନୀ ଖାଇଲା ପରେ ୱାଟରଫଲ୍ର ଦୃଶ୍ୟ ବି ଦେଖିବା ପାଇଁ ଯିବା। ଚାଲ ଯିବା ୱାଟରଫଲ୍କୁ। ଶ୍ରୀକାନ୍ତ ଭାଇଙ୍କ ସହିତ ମୁଁ ଯାଉଛି ଆଜି ୱାଟରଫଲ୍କୁ। ଆପଣମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇମାନେ, ଆମେ ପହଞ୍ଚି ଯାଇଛୁ ହାଇଦ୍ରାବାଦର ଏଣ୍ଟ୍ରାନ୍ସ ଗେଟ୍ରେ। ତ ଏଇଠି ଟିକେଟ୍ କାଉଣ୍ଟର ଅଛି। ତ ଆମର ଶ୍ରୀକାନ୍ତ ଭାଇ ସହିତ ଆମେ ଅଛୁ ଏଠି। ଶ୍ରୀକାନ୍ତ ଭାଇ କାଉଣ୍ଟର ସାମ୍ନାରେ ଅଛନ୍ତି। ମୁଁ ଯାଉଛି। ତ ଭାଇମାନେ, ଆମେ
ଟିକେଟ୍ ନେଲୁ। ଟିକେଟ୍ର ଦାମ ହେଉଛି ଜଣଙ୍କ ପ୍ରତି 60 ଟଙ୍କା। ତ ଆମେ ଭିତରକୁ ଏଣ୍ଟ୍ରି କରିଛୁ, ଭାଇଙ୍କ ସହିତ ଆମେ ୱାଟରଫଲ୍ ପର୍ଯ୍ୟନ୍ତ ଯାଉଛୁ। ତ ଏମିତି ଯିବା ପାଇଁ ବଢ଼ିଆ ସୁନ୍ଦର ଭାବରେ ରାସ୍ତା ବନେଇ ଦେଇଛନ୍ତି। ବହୁତ ଲୋକ ଯାଇକି ରିଟର୍ଣ୍ଣ ହେଉଛନ୍ତି। ତ ଆମେ ଭାଇଙ୍କ ସହିତ ଆଗକୁ ଚାଲିଛୁ। ତ ଚାଲ ଯିବା ଆମେ ବାହୁବଳୀର ତଳ ଦୁନିଆକୁ। ଚାଲ ଭାଇମାନେ, ବାହୁବଳୀର ତଳ ଦୁନିଆ ଦେଖିବାକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏ ରାସ୍ତାରେ ଟିକେ ସତର୍କରେ ଯିବେ, କାହିଁକିନା ପଥର ଅଲରେଡ଼ି ସ୍ଲିପ୍ ହେଉଛି। ତ ଧୀରେ ଦେଖିକି ଯିବେ, ତଳକୁ ଯିବାକୁ ପଡ଼ୁଛି। ତ ବର୍ଷା ଟିକେ ଟିକେ ହେଇଥିଲା, ତ ପଥର ସ୍ଲିପ୍ ହେଉଛି।
ଭାଇମାନେ, ଆମେ ଫାଇନାଲି ପହଞ୍ଚିଗଲୁ ବାହୁବଲି ୱାଟରଫଲ୍ ବା ଆଥିରାପଲ୍ଲୀ ୱାଟରଫଲ୍। ସାଙ୍ଗମାନେ, ଆପଣମାନେ କେହି ବି ଯଦି ବାହୁବଲି ୱାଟରଫଲ୍ ବା ଆଥିରାପଲ୍ଲୀ ୱାଟରଫଲ୍କୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚାଲକୁଡ଼ିରୁ ଡାଇରେକ୍ଟ ଆଥିରାପଲ୍ଲୀ ପର୍ଯ୍ୟନ୍ତ ବସ୍ ପାଇବେ। ଆଥିରାପଲ୍ଲୀ ହିଁ ଏଠର ଲାଷ୍ଟ ବସ୍ ଷ୍ଟପେଜ। ଆପଣମାନେ ଚାଲକୁଡ଼ି ଟୁ ଡାଇରେକ୍ଟ ଆଥିରାପଲ୍ଲୀ ଆସିକି ଏଇ ବାହୁବଲି ୱାଟରଫଲ୍ ଦେଖିବାକୁ ପାଇବେ।
ଭାଇମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଆଦିରାପଲ୍ଲୀ ୱାଟରଫଲ୍ରେ, ବାହୁବଲି ୱାଟରଫଲ୍ରେ। ଆଗରୁ ମୁଁ ଏ ଜାଗାକୁ ଆସିଛି, ଆସିକି ଭିଡ଼ିଓ ବନେଇଥିଲି ଆଉ ମୁଁ ଇନଭାଇଟ୍ କରିଥିଲି ଶ୍ରୀକାନ୍ତ ଆଜ୍ଞାଙ୍କୁ, ଆମର କନ୍ଧମାଳର ୟୁଟ୍ୟୁବର ଶ୍ରୀକାନ୍ତ ଆଜ୍ଞାଙ୍କୁ। ଶ୍ରୀକାନ୍ତ ଆଜ୍ଞା ଏଠିକୁ ଆସିବେ କହିକି ମୋର ବିଶ୍ୱାସ ନଥିଲା, କିନ୍ତୁ ବର୍ତ୍ତମାନ ଏଠିକୁ ଆସିକି ପହଞ୍ଚି ଯାଇଛନ୍ତି, ମୋ ସହିତ ଅଛନ୍ତି ଆଦିରାପଲ୍ଲୀ ବାହୁବଲି ୱାଟରଫଲ୍ରେ। ତ ଆଉ ଭାଇଙ୍କୁ କିଛି ପଚାରିବା। ଭାଇ, ଆଉ ଏଠିକୁ ଆସିକି କେମିତି ଲାଗୁଛି ଆପଣଙ୍କୁ?
ମାନେ ଭାବିଥିଲୁ ଟିକେ ଏନ୍ଜୟ କରିବୁ, କିନ୍ତୁ ଭାଇ ଦେଖିପାରୁଥିବେ ଆମେ ପୁରା ଓଦା ହେଇଗଲୁଣି। ବର୍ଷାଠୁ ବି ଅଧିକା ମାତ୍ରାରେ ଆମେ ଓଦା ହେଇଗଲୁଣି। ମାନେ ବର୍ଷା ହେଲେ ଯେତିକି ଓଦା ହେବା କଥା ଲୁଚି ପାରିବୁ, କିନ୍ତୁ ଏ ଜାଗାରେ ଟୋଟାଲ ନାହିଁ। ବ୍ୟାକଗ୍ରାଉଣ୍ଡ ଟିକେ ଦେଖେଇଦେଲେ ସବୁ ବୁଝିଯିବେ, ମାନେ ଜଣା ପଡୁନାହିଁ।
ବ୍ୟାକଗ୍ରାଉଣ୍ଡ ଦିଶୁ ନାହିଁ, ଏତେ ପାଣି।
ଠିକ ଅଛି, ଆମେ ପଳେଇବା ସିଆଡ଼େ ଜଲ୍ଦି।
ହଉ ହଉ, ଧନ୍ୟବାଦ ଶ୍ରୀକାନ୍ତ ଭାଇ। ଆପଣଙ୍କୁ ଦେଖା କରିବା ପାଇଁ ମୁଁ ଆଗରୁ ଏଇଟା ସର୍ଟ ଭିଡ଼ିଓ ବି ଏଠିକୁ ଆସିବା ପାଇଁ ମୁଁ ଇନଭାଇଟ୍ ଭିଡ଼ିଓ ବନେଇଥିଲି ତ, କିନ୍ତୁ ଆପଣଙ୍କୁ ଦେଖା କରିକି ମୋତେ ବହୁତ ଖୁସି ଲାଗିଲା। ତ ଏଠି ବର୍ଷା ଏମିତି। ତ ଭାଇମାନେ, ଆମେ ଆଦ୍ରାପଲ୍ଲୀ ୱାଟରଫଲ୍ରେ, ବାହୁବଲିର ଉପର ଦୁନିଆରେ ବର୍ତ୍ତମାନ ଠିଆ ହେଇଛୁ। ଏଇଟା ଆମ ଶ୍ରୀକାନ୍ତ ଭାଇ ଅଛନ୍ତି, ତାଙ୍କେ ଭିଡ଼ିଓ ସୁଟ୍ କରୁଛନ୍ତି। ସେଇଠି ଠିଆ ହେଇଛନ୍ତି, ସେ ଘର ପରି ସାଙ୍ଗରେ ଘର ପରି ବନା ହେଇଛି, ସେଇଠି ଠିଆ ହେଇକି ଭିଡ଼ିଓ ସୁଟ୍ କରୁଛନ୍ତି। ମୁଁ ଏପଟେ ଉପରେ ପଟେ ଥାଇକି ଏଇ ଭ୍ୟୁ ଏନ୍ଜୟ କରୁଛି। ତ ଦେଖନ୍ତୁ, ହାଇଦ୍ରାବାଦର ଉପର ଦୁନିଆରେ କେତେ ଲୋକ ଅଛନ୍ତି, ଏପଟେ ଠିଆ ହେଇକି ଦେଖୁଛନ୍ତି, ବହୁତ ଲୋକ ଅଛନ୍ତି। ତ ଭାଇମାନେ, ମୁଁ ହାଇଦ୍ରାପଲ୍ଲୀ ତ ଆଗରୁ ଆସିଥିଲି, ଏଠାର ଭିଡ଼ିଓ ବି ମୁଁ ଆଗରୁ ବନେଇଛି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅଛି। କିନ୍ତୁ ସେଇଟା ବଡ଼ କଥା ନୁହଁ, ମୁଁ ଶ୍ରୀକାନ୍ତ ଭାଇଙ୍କ ସହିତ ହାଇଦ୍ରାପଲ୍ଲୀ ବାହୁବଲି ୱାଟରଫଲ୍କୁ ଆସିବାକୁ ମୋର ସୁବିଧା ହେଇଛି, ତ ସେଇଟା ହେଉଛି ବଡ଼ କଥା। ମୋ ପଛପଟେ ଶ୍ରୀକାନ୍ତ ଭାଇ ଭିଡ଼ିଓ ସୁଟ୍ କରୁଛନ୍ତି, ତ ଅଛନ୍ତି ତାଙ୍କେ ବହୁତ ଖୁସିରେ। ତ ମୋତେ ବି ବହୁତ ଖୁସି ଲାଗୁଛି, କାହିଁକିନା ଶ୍ରୀକାନ୍ତ ଭାଇ ତାଙ୍କ ସହିତ ମୋର ଏଇ ଜାଗାରେ ଦେଖା ହେବ କହିକି ମୋର କେବେ ବିଶ୍ୱାସ ହିଁ ନଥିଲା। କିନ୍ତୁ ଭାଇ ଏଠିକୁ ଆସିକି ଭିଡ଼ିଓ ବନାଉଛନ୍ତି ଆଉ ତାଙ୍କେ ମୋତେ ବି କିଛି ଭଲ ଉପଦେଶ ବି ଦେଲେ ତ ୟୁଟ୍ୟୁବ୍ ବିଷୟରେ, ସେଇଟା ବି ମୋତେ ବହୁତ ଭଲ ଲାଗିଲା। ତ ଚାଲନ୍ତୁ ଆଉ ଦେଖିବା ହାଇଦ୍ରାବାଦର ସୌନ୍ଦର୍ଯ୍ୟ। ତ ଭାଇମାନେ, ଆମେ ବାହୁବଲି ୱାଟରଫଲ୍କୁ ବା ଆଥିରାପଲ୍ଲୀ ୱାଟରଫଲ୍କୁ ଶ୍ରୀକାନ୍ତ ଭାଇଙ୍କ ସହିତ ଆସିଥିଲୁ। ଏଠି ବହୁତ ଟାଇମ୍ ପର୍ଯ୍ୟନ୍ତ ଏଠି ରହିଲୁ ଆଉ ଏଠିର ବାହୁବଲିର ଆଉ ଆଥିରାପଲ୍ଲୀ ୱାଟରଫଲ୍ ଆମେ ଦେଖିଲୁ। ତ ଶ୍ରୀକାନ୍ତ ଭାଇଙ୍କ ସହିତ ଏଇ ଜାଗାକୁ ମୋତେ ଆସିକି ବହୁତ ଖୁସି ଲାଗିଲା। ଭାଇମାନେ, ଯଦି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଶ୍ରୀକାନ୍ତ ଭାଇଙ୍କୁ ଯଦି କୌଣସି ମିଷ୍ଟେକ୍ରେ ଭୁଲ ୱାର୍ଡ଼ଟା କହିଦେଇଥିବି, ତାହେଲେ ଆପଣମାନେ କିଛି ଖରାପ ଭାବିବେନି, କାହିଁକିନା ମୁଁ ବହୁତ ଟାଇମ୍ ଭାଇଙ୍କ ସହିତ ରହିଲା ପରେ କିଛି ଫ୍ରେଣ୍ଡଲି ହେଇକି କିଛି ଅଧିକା ବି କହିଥିବି, ସେଥିପାଇଁ ମୋତେ କ୍ଷମା କରିଦେବେ। ମୁଁ ନୂଆ ନୂଆ ଭିଡ଼ିଓ ବନାଉଛି, କହିବାରେ କୌଣସି ଯଦି ଭୁଲ ଥାଏ ତାହେଲେ ମୋତେ କ୍ଷମା କରିଦେବେ। ରହୁଛି। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।